ଜୟ ଜଗନ୍ନାଥ, ନମସ୍କାର। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଜେନାଭିଜନ ପ୍ରସ୍ତୁତ କରିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁଁ ସର୍ବେଶ୍ୱର ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇ ନେବା। ସରକାରଙ୍କର ଆଉ ଏକ ନିଷ୍ପତ୍ତି, ଇ ଶ୍ରମ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତି ମାସରେ 500 ଟଙ୍କା ପାଇବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣ ମାସକୁ ପାଇବେ 500 ଟଙ୍କା। ଏ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସବୁଆଡ଼େ ସ୍ୱାଗତ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତ ସୁବିଧା ଉପଲବ୍ଧି ଯାଉଛି, ଯାହାକୁ ଆପଣ ସମୟରେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ତିଆରି ହୋଇନାହିଁ, ତେବେ ଆପଣ ପଞ୍ଜୀକୃତ କରିବା ପରେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଅନ୍ୟପକ୍ଷରେ ଯଦି ସରକାର ଏହି ଯୋଜନାକୁ ଦେଖୁଛନ୍ତି, ତେବେ ଏହି ଯୋଜନା ସହିତ ବର୍ତ୍ତମାନ ଯାହା ଲୋକମାନଙ୍କ ପ୍ରତି ମାସରେ 500 ଟଙ୍କା ବ୍ୟତୀତ ଅନ୍ୟ ସୁବିଧା ପାଇପାରିବେ ଇ ଶ୍ରମ କାର୍ଡ଼ରେ। ଆପଣମାନଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଆପଣ ପ୍ରତି ମାସରେ ପାଇବେ 500 ଟଙ୍କା। ଏହି 500 ଟଙ୍କାକୁ ସରକାରଙ୍କର ଘୋଷଣା ପରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଇ ଶ୍ରମ ହିତାଧିକାରୀଙ୍କୁ ମିଳିବ ପ୍ରତି ମାସରେ 500 ଟଙ୍କା। ଏହି 500 ଟଙ୍କାକୁ ସରକାରଙ୍କର ବିଜ୍ଞପ୍ତି ଜାରି ପରେ ସବୁଠି ଦେଖିଛି ଉତ୍ସାହିତ ଏବଂ ସବୁଆଡ଼େ ବର୍ତ୍ତମାନ ଯେଉଁମାନେ eKYC କରିନାହାନ୍ତି ବା ଇ ଶ୍ରମ କରିନାହାନ୍ତି, ତାହେଲେ ତୁରନ୍ତ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଆନ୍ତୁ, ଆପଣ ଇ ଶ୍ରମ କାର୍ଡ଼ରେ କରିନିଅନ୍ତୁ ଏବଂ ସରକାରଙ୍କର ସବୁ ସୁବିଧାକୁ ସୁଯୋଗ ପାଇପାରିବେ ଇ କାର୍ଡ଼ ମାଧ୍ୟମରେ। ଇ କାର୍ଡ଼ରେ ପ୍ରତି ମାସରେ, ଆଉଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଇ ଶ୍ରମ କାର୍ଡ଼ରେ ପ୍ରତି ମାସରେ ଆପଣ ପାଇବେ 500 ଟଙ୍କା। ଆହୁରି ମଧ୍ୟ ଆପଣଙ୍କୁ ଏହି ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପାଇବେ ଆରମ୍ଭ କରିବେ। ଏହି ଯୋଜନା ଦ୍ୱାରା ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ। ଏଣିକି ଆଉ ଗୋଟେ ନିୟମ ଯୋଡ଼ି ହେଇଗଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ବହି ଦେଖି ପରୀକ୍ଷା ଦେବେ ପିଲା। ସିବିଏସ୍ର ନୂଆ ନିୟମ, ବହି ଦେଖି ପରୀକ୍ଷା ଦେବେ ଶିକ୍ଷାର୍ଥୀ, ନବମ ଶ୍ରେଣୀରେ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ପରିଚାଳନା ସ୍କୁଲର ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ କରାଯିବ ପରିବର୍ତ୍ତନ। ବହି ଦେଖି ପିଲାମାନେ ପରୀକ୍ଷା ଦେବେ। 2026-27 ଶିକ୍ଷାବର୍ଷଠାରୁ ଏହାକୁ ମଧ୍ୟ ଲାଗୁ କରାଯିବ। ଏହି ଲାଗୁକୁ ଜୁନ୍ ମାସରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ପରୀକ୍ଷାର୍ଥୀ ବହି ଦେଖି ଏବଂ ନିଜ ହଲ୍ରେ ପରୀକ୍ଷା ସମୟରେ ନିଜର ନୋଟ୍ସ ଏବଂ ବହିକୁ ନେଇ ନିଜେ ଦେଖିକି ଲେଖିବେ ଖାତା ଏବଂ ଖାତାରେ ଅଧିକ ନମ୍ବର ପାଇବାକୁ ହେଲେ ନିଜରେ ବହିରେ ଏବଂ ନୋଟ୍କୁ ନେଇ ନିଜେ ଖାତାରେ ପ୍ରସ୍ତୁତ କରିବେ ଆପଣଙ୍କ ପ୍ରଶ୍ନ ଉତ୍ତର। ଏହି ନିୟମ ଲାଗୁ ପରେ ବହି ଦେଖି ପରୀକ୍ଷା ଦେବେ ପିଲା। ଏହି ନିୟମ ଲାଗୁ କରାଯିବ ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ଏହି ପଦକ୍ଷେପକୁ ବର୍ତ୍ତମାନ ଶିକ୍ଷା ଜଗତରେ ହଲଚଲ ସୃଷ୍ଟି ହେଇଛି। କ'ଣ ପାଇଁ ସରକାରଙ୍କର ଏହି ଦୃଢ଼ ନିଷ୍ପତ୍ତି? ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ପରୀକ୍ଷାର୍ଥୀ ବର୍ତ୍ତମାନ ଯାହା ନିଜ ଉତ୍ତର ଏବଂ ରଖିବା ପାଇଁ ହେଲେ ନିଜ ପରୀକ୍ଷା ହଲରେ ନିଜର ବହିରେ ବହି ଏବଂ ନୋଟ୍ ପ୍ରସ୍ତୁତ କରିଥିବା ନୋଟ୍କୁ ଏବଂ ବହିରେ ଉତ୍ତରକୁ ବାଛି ନିଜ ଖାତାରେ, ଉତ୍ତର ଖାତାରେ ଲେଖିଲେ ଆପଣଙ୍କୁ ମିଳିବ ଅଧିକା ନମ୍ବର। ଏହି ତତ୍ପରତା ଦେଖାଇଛନ୍ତି ସରକାର। ସରକାର ବର୍ତ୍ତମାନ ଅପଡେଟ୍ ଖବର ସାମ୍ନାକୁ ଆସିଛି, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହି ଦେଖି ପରୀକ୍ଷା ଦେବେ ବିଦ୍ୟାର୍ଥୀ। ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ, ସିବିଏସ୍ର ନୂଆ ନିୟମକୁ ମାନିବେ ପ୍ରତ୍ୟେକ ଷ୍ଟୁଡେଣ୍ଟ। ଏହି ଷ୍ଟୁଡେଣ୍ଟଙ୍କର କ'ଣ ରହିବ ପଦକ୍ଷେପ? ଶସ୍ତା ହେଲା ସୁନା ଦର। କେଉଁ ସହରରେ କେତେ ରହିଛି ସୁନା ଦର? ଲଗାତାର ବଢ଼ୁଥିବା ସୁନା ଦର ଉପରେ ଆଜି ଲାଗିଛି ରୋକ। ଆଜି ବଜାରରେ କମିଛି ସୁନାର ମୂଲ୍ୟ। କିନ୍ତୁ ଆଜି ସୋମବାର ଅଗଷ୍ଟ 1 ତାରିଖ ସୁନାର ମୂଲ୍ୟ ହ୍ରାସ ପଡ଼ିଛି।
ଗତ ସପ୍ତାହରେ ଶୁକ୍ରବାର ତୁଳନାରେ ସୁନାର ମୂଲ୍ୟ 300 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଦିଲ୍ଲୀ, ୟୁପି, ରାଜସ୍ଥାନ, ବିହାର ଭଳି ରାଜ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,200 ଟଙ୍କା ଉପରେ କାରବାର ହୋଇଛି। ଏହାକୁ ବର୍ତ୍ତମାନ ଅଗଷ୍ଟ 2025 ପାଇଁ ସୁନା ରୂପାର ହ୍ରାସ ପାଇଛି। ଏହି ନେଇ ସୁନା ବଜାରରେ ବର୍ତ୍ତମାନ ଗହଳି। ସୁନା ଦର କମିଲା ପରେ ପ୍ରତ୍ୟେକ ଦୋକାନରେ ଗହଳି ଲାଗିବାର ଦେଖିବାକୁ ମିଳିଛି। ପୁଣି ଲଜ୍ଜା, ଆତ୍ମାହୁତି ଦେଲେ ଆଉ ଜଣେ ଝିଅ ଏବଂ ପୁଣି ଆତ୍ମହତ୍ୟା। ଦେହରେ ପେଟ୍ରୋଲ ଢାଳି ନିଜକୁ ଢାଳିଦେଲେ ଅଷ୍ଟମ ଶ୍ରେଣୀ ଛାତ୍ର। ବରଗଡ଼ର ପେଟ୍ରୋଲ ଢାଳି ନାବାଳିକା ଆତ୍ମହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସୁଛି। ବରଗଡ଼ର ଗାଇସିଲାଟ ଥାନା ଏକ ଫିରିଙ୍ଗମାଲ ଗାଁରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସକାଳେ ଏଇ ପଡ଼ିଆ ମଧ୍ୟମକୁ ଯାଇ ନାବାଳିକା ଜଣକ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଯାଇଥିଲେ। ସ୍ଥାନୀୟ ଲୋକେ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାର ସୂଚନା। ତେବେ ନାବାଳିକା ଜଣକ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଲେ, ତାହା ଜଣାପଡ଼ିନାହିଁ। ନାବାଳିକା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ମାମୁଁ ଘରେ ଗାଁ ଖେଳ ପଡ଼ିଆରେ ଏ ଘଟଣା ଘଟିଥିବାର ସୂଚନା। ପୁଣି ଏକ ଲଜ୍ଜାଜନକ ଘଟଣା, ପେଟ୍ରୋଲ ଢାଳି ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ଏକୁ ନେଇ ସବୁଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। ପୁଣି ଏକ ଲଜ୍ଜାକର ଘଟଣା, ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ଫଳରେ ତାକୁ କାବୁ କରିଛି ଗ୍ରାମବାସୀ। ଉଦ୍ଧାର କରିଥିଲା ପରେ ଗ୍ରାମବାସୀ ତାଙ୍କୁ ତୁରନ୍ତ ପାଖ ଡାକ୍ତରଖାନାରେ ଭର୍ତ୍ତି କରୁଥିବାର ମଧ୍ୟ ସୂଚନା ମିଳିଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କର। ଆପଣଙ୍କ ଏକାଉଣ୍ଟ ଖାତାରେ 342 ଟଙ୍କା ନଥିଲେ 4 ଲକ୍ଷ ଟଙ୍କାର ଲସ୍ ସହିବେ। ତେଣୁ ଆପଣଙ୍କ ଏକାଉଣ୍ଟକୁ ଖାଲି କରନ୍ତୁ ନାହିଁ ଏବଂ ଏଇକୁ ବର୍ତ୍ତମାନ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣଙ୍କ ଏକାଉଣ୍ଟରେ ବିଲକୁଲ ଖାଲି କରନ୍ତୁ ନାହିଁ। ଯଦି ଆପଣଙ୍କ ଏକାଉଣ୍ଟରେ 342 ଟଙ୍କା ନ ରଖିଥିଲେ, ତାହେଲେ ଆପଣ 4 ଲକ୍ଷ ଟଙ୍କାର କ୍ଷତି ସହିବେ ବୋଲି ସିଧାସଳଖ କରିଛନ୍ତି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ପୁଣି ସାମ୍ନାକୁ ଆସୁଛି, ଆପଣ ମଧ୍ୟ ପ୍ରାୟତଃ ବ୍ୟାଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ରଖି କିମ୍ବା ଆଦୌ ବାଲାନ୍ସ ରଖୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଖବର ପଢ଼ନ୍ତୁ। ଯଦି ଖବର ଜାଣିବା ମାତ୍ରେ ଏହି କାର୍ଯ୍ୟକ୍ରମର କରିବା ଦ୍ୱାରା ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଆପଣଙ୍କୁ ହୁଏତ ପ୍ରଥମ ଏହାକୁ ପରିହାସ କରିବାକୁ, କିନ୍ତୁ ସମ୍ପୂର୍ଣ୍ଣ ଠିକ୍। ବାସ୍ତବରେ ପ୍ରଧାନମନ୍ତ୍ରୀ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBYର ବର୍ତ୍ତମାନ ପାଇଁ ଏକ ତାରିଖ ଆସିଛି। ନବୀକରଣ ପାଇଁ ଶେଷ ତାରିଖ ହେଉଛି 31 ମେ। ଆପଣ ଏଇ ଦିନ ବାର୍ଷିକ ଭିତ୍ତିରେ ସରକାରଙ୍କୁ ଏଇ ଦୁଇଟି ଯୋଜନାର ଆପଣମାନେ ଲାଭ ପାଇପାରିବେ। ତେଣୁ ଆପଣଙ୍କୁ ଏଇଭଳି ଭାବରେ ଆକାଉଣ୍ଟରେ ବାଲାନ୍ସ ନାହିଁ ଏବଂ ଏଇ ଦୁଇଟି ଯୋଜନା ବର୍ତ୍ତମାନ ଆପଣ 4 ଲକ୍ଷ ଟଙ୍କାର ବୀମା ପାଇପାରିବେ। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ସରକାରଙ୍କର ଏଇ ଯେଉଁ ଦୁଇଟି ଯୋଜନା ଅଛି, ଗୋଟେ ହେଲା ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଆଉ ଗୋଟେ ହେଲା PM। ଆପଣ କେବେ କୋଟିପତି ହେବାକୁ ଚାହୁଁଛନ୍ତି କି? ଏଇ ଫର୍ମୁଲା ବନାଇଲେ ଆପଣ ହୋଇପାରିବେ କୋଟିପତି। ଆସନ୍ତୁ, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଟିକେ ନଜର ପକାଇ ନେବା। ଆପଣଙ୍କୁ କିଛି ଦମଦାର ଟିପ୍ସ ଜଣେଇବି, ଯେ ଟିପ୍ସ ଆପଣଙ୍କୁ କରିଦେବ କୋଟିପତି। 10 12 30 ଫର୍ମୁଲା, ଅଳ୍ପ ସମୟରେ ହୋଇଯିବେ ଆପଣ କୋଟିପତି। ପ୍ରତ୍ୟେକ ବ୍ୟକ୍ତି କୋଟିପତି ହେବାର ସ୍ୱପ୍ନ ଦେଖିଥାନ୍ତି। ନିଜର କଠିନ ପରିଶ୍ରମର ଅର୍ଜିତ ଟଙ୍କାକୁ ସଞ୍ଚୟ କରିଥାନ୍ତି। ସେଥିପାଇଁ ସେମାନେ ଅନେକ ନିବେଶ ବିକଳ୍ପ ମଧ୍ୟ ଖୋଜିଥାନ୍ତି। କିନ୍ତୁ ନିବେଶ ପାଇଁ ଏଭଳି ଏକ ସୂତ୍ରକୁ 10 12 30 ସୂତ୍ର କୁହାଯାଏ। ଏହି ସୂତ୍ରକୁ SIPରେ କାମ କଲେ ଏବଂ ମାଧ୍ୟମରେ ଆପଣ ସହଜରେ 3 କୋଟି ଟଙ୍କାରୁ ଅଧିକ ପାଣ୍ଠି ସଂଗ୍ରହ କରିପାରିବେ। ଏକୁ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ବା ବ୍ୟାଙ୍କ ମାଧ୍ୟମରେ ଆପଣ ଏହି ଫର୍ମୁଲାରେ ଅଧିକ ଟଙ୍କା ରଖିଲେ ଆପଣଙ୍କୁ ମିଳିବ। SIPରେ କାମ କଲେ ଆପଣଙ୍କ ମାଧ୍ୟମରେ 1 କୋଟି ଟଙ୍କାରୁ ଅଧିକ ଲାଭବାନ ହୋଇପାରିବ ବୋଲି ସୂଚନା।
ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ, ଦମଦାର ଖବର। ଦିଲ୍ଲୀରୁ ୱାଶିଂଟନକୁ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ଦିଲ୍ଲୀରୁ ୱାଶିଂଟନ ବିମାନ ଚଳାଚଳ ବନ୍ଦ କରିବ ଏୟାର ଇଣ୍ଡିଆ। ସେପ୍ଟେମ୍ବର 1, 2025ରୁ ଦିଲ୍ଲୀରୁ ୱାଶିଂଟନ ଡିସିକୁ ଏୟାର ଇଣ୍ଡିଆ ବିମାନ ସେବା ବନ୍ଦ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଯାଇଛି। କୁହାଯାଇଛି ଯେ ଏୟାର ଇଣ୍ଡିଆର 26ଟି ବୋଇଂ ଏବଂ 657A ବିମାନକୁ ଅପଗ୍ରେଡ୍ କରିବା ପାଇଁ କାମ କରୁଛି ଏୟାର ଇଣ୍ଡିଆ। ସେଥିଲାଗି ଯେଉଁଭଳି ଭାବରେ ଦିଲ୍ଲୀରୁ ୱାଶିଂଟନ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଆକୁ ଘୋଷଣା କରିଛି ଏୟାର ଇଣ୍ଡିଆ। ୟା ସେପ୍ଟେମ୍ବର 1ରୁ ବର୍ତ୍ତମାନ ଲାଗୁ ହେବ, ଉଡ଼ିବନି ଆଉ ବିମାନ ଏୟାର ଇଣ୍ଡିଆ। 1 ତାରିଖରୁ ଏହି ବିମାନ ସେବା ବନ୍ଦ ରହିବ। ଏକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ବର୍ତ୍ତମାନ ଏକୁ ଯେଉଁଭଳି ଭାବରେ ୱାଶିଂଟନକୁ ଆଉ 1ରୁ ଗଡ଼ିବନି, ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ନେଇଛି, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ କାରଣ ଦୁଇଟି ରହିଥାଇପାରେ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ଏହି ବିମାନ ବନ୍ଦରରେ ଲୋକମାନଙ୍କ ପାଇଁ ଆଉ ସୁବିଧା ଯୋଗାଇ ଦେବନି ଏୟାର ଇଣ୍ଡିଆ। ଦିଲ୍ଲୀରୁ ୱାଶିଂଟନ ବିମାନ ବନ୍ଦରକୁ ବନ୍ଦ କରିବ ଏୟାର ଇଣ୍ଡିଆ, କିନ୍ତୁ ଏଭଳି ୱାଶିଂଟନରେ ବନ୍ଦ ରହିବ। ପାକିସ୍ତାନ ସେନା ମୁଖ୍ୟଙ୍କୁ ପରମାଣୁ ଧମକରେ ଭାରତର କଡ଼ା ଜବାବ। ପାକିସ୍ତାନର ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କର ଭାବେ ଏକ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର ଧମକ ପଛରେ ଭାରତର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ସରକାରଙ୍କ ସୂତ୍ର ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏକ ଦାୟିତ୍ୱହୀନ ଦେଶ ବୋଲି କହୁଛି ଏବଂ ଚେତାବନୀ ଦେଇଛି ଯେ ପରମାଣୁ ଅସ୍ତ୍ର ଅଣରାଷ୍ଟ୍ରୀୟ ବ୍ୟକ୍ତିଙ୍କ ହାତରେ ପଡ଼ିବାର ବିପଦ ରହିଛି। ଏବଂ ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ନେଇଛି ପାକିସ୍ତାନ, ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କର ନିବୃତ୍ତି ଉପରେ ଭାରତ କଡ଼ା ଆପତ୍ତି ରହିଛି, ଯେଥିରେ ସେ ସିନ୍ଧୁ ନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ଭାରତ ଦ୍ୱାରା ନିର୍ମିତ ନଦୀଗୁଡ଼ିକକୁ ଏକ କ୍ଷେପଣାସ୍ତ୍ର ସାହାଯ୍ୟରେ ଉଡ଼ାଇ ଦେବାକୁ ମଧ୍ୟ ଧମକ। ପିଲାଙ୍କର ଭବିଷ୍ୟତ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା। ଏହି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଧା ବାଟେ ରହିଯାଉଛି ପିଲାମାନଙ୍କର ଭବିଷ୍ୟତ। ଆଜି ଆପଣ ଦେଖୁଛନ୍ତି ଯେଉଁଭଳି ଭିଜୁଆଲ, ଏ ଭିଜୁଆଲ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଜଗନ୍ନାଥୀ ପଞ୍ଚାୟତରେ ଇଏ ଏକ ଅଭାବନୀୟ ଦୃଶ୍ୟ। ଛୋଟ ଛୋଟ ପିଲାମାନେ ସ୍କୁଲରେ ବସିବା ବଦଳରେ ବସିଛନ୍ତି ବାଇରେ, କାରଣ ଏଇ ଛୋଟମାନଙ୍କର ଶିକ୍ଷକ ଅଭାବ ଯୋଗୁଁ ସେମାନେ ପାଠ ପଢ଼ିବାର ବଞ୍ଚିତ ଥିବାରୁ ରାସ୍ତା କଡ଼ରେ ଆନ୍ଦୋଳନ ସ୍ୱର ଉଠାଇଛନ୍ତି। ଆମ ଦାବି ସରକାର ତୁମେ ପୂରଣ କର, ଏହି ଦାବିରେ ସ୍କୁଲ ଛାତ୍ରଛାତ୍ରୀ। ଆମେ ଦେଖିନେବା ବର୍ତ୍ତମାନ ଓଡ଼ିଶାରେ ପାଣିପାଗର କିଛି ଦମଦାର ଖବର। ଏହି ଦମଦାର ଖବରରେ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ କ'ଣ ରହିଛି ଏହାର ପରିସ୍ଥିତି ଏବଂ ଲଘୁଚାପରେ ଓଡ଼ିଶାର କେତେ ରହିବ ୟାର ପ୍ରଭାବ, ଆସନ୍ତୁ ପୁରା ଭିଡ଼ିଓ ଏବଂ ଆଲୋଚନା କ୍ରମେ ଆମେ ଦେଖିବା ଲଘୁଚାପ ଜନିତ ବର୍ଷାରେ କ'ଣ ୟାର ପରିସ୍ଥିତି ଅଛି ଓଡ଼ିଶାରେ। ହଁ ଦର୍ଶକ ବନ୍ଧୁ, 24 ଘଣ୍ଟା ରାଜ୍ୟର ବର୍ତ୍ତମାନ ବର୍ଷାକୁ ନେଇ ପ୍ରତ୍ୟେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପୁଣି ରାଜ୍ୟକୁ ଘାଣ୍ଟିବ ତୁହାକୁ ତୁହା ବର୍ଷା। ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଲଘୁଚାପ ହେବାର ଆଶଙ୍କା ରହିଛି। ପ୍ରକାଶ ଥାଉ ଯେ ଆସନ୍ତା 13 ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହିତ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିବା ଅନୁଯାୟୀ ସମୁଦ୍ର ଅଶାନ୍ତ ରହିବ, ତେଣୁ ଏହି ସମୟରେ ସମୁଦ୍ରକୁ ମଧ୍ୟ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ ମଧ୍ୟ କରାଯାଇଛି ବୋଲି ମନୋରମା ମହାନ୍ତି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସୂଚନାଯୋଗ୍ୟ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଯାହା କହିଛି 653.6 ମିଲି ବର୍ଷା ରେକର୍ଡ଼ କରାଯାଉଥିବା ବେଳେ ଏବଂ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା, ବର୍ତ୍ତମାନ 4 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏବଂ 10 ଜିଲ୍ଲାକୁ ନିଆଁଟିଆ ବର୍ଷା ମଧ୍ୟ ରେକର୍ଡ଼ କରିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ଯେଉଁ ଗ୍ରୁପ୍ ଲାଇନ୍ସ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ।